ଆମେ ଆପଣଙ୍କୁ ତିନୋଟି ଭିଜୁଆଲ ଦେଖାଇଥିଲୁ, ଗୋଟେ ବିଧାନସଭା, ଗୋଟେ ସଚିବାଳୟ, ଗୋଟେ ହେଉଛି କେଶରୀ ଫିଲ୍ମ ହଲ୍ ପାଖରେ ଏବଂ ଅପର ପାଖରେ ଆଇଜି ପାର୍କ। ଏବଂ କିଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଡ୍ରାଇଭରଙ୍କର ଦାବି ମଧ୍ୟ କିଭଳି ଭାବରେ ସରକାର ବିଚାରକୁ ନେଉଛନ୍ତି, ଏ ସଂକ୍ରାନ୍ତରେ କ'ଣ ବିଶେଷ ଭାବରେ ଆଲୋଚନା ରହିଛି ଆମେ ଭିଜୁଆଲ ଆଲୋଚନା କରିଥିଲୁ। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଆଇଜି ପାର୍କ ଭିତରେ ଆମେ ରହିଛୁ। ଏଇଥିପାଇଁ ରହିଛୁ କାରଣ ଯେତେବେଳେ ହଜାର ହଜାର ଡ୍ରାଇଭର ମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ପ୍ରତିବାଦକୁ ଶାଣିତ କରିଛନ୍ତି ଏବଂ ଅଘୋଷିତ ଭାବରେ ଏମାନେ ଆସିଛନ୍ତି, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି ବିଭିନ୍ନ ମହଲରେ। ତେଣୁ ସେହି ପରିପ୍ରେକ୍ଷୀରେ ହାତରେ ବାଡ଼ି ଧରିଛନ୍ତି, ପତାକା ଧରିଛନ୍ତି, ବ୍ୟାଚ୍ ପରିଧାନ କରିଛନ୍ତି, ତା ସାଙ୍ଗରେ I card ଧରିଛନ୍ତି, ଆସିଛନ୍ତି ପ୍ରତିବାଦ କରିବାକୁ। ତେଣୁ ଆଇଜି ପାର୍କ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ଆସିଛନ୍ତି ବହୁ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି, ଏଠି ବିଶ୍ରାମ ନେଉଛନ୍ତି ଏବଂ କ୍ଳାନ୍ତ ହୋଇଯାଇଛନ୍ତି। ତେଣୁ ତାରି ଭିତରେ ଯେଉଁମାନେ ଅଛନ୍ତି ଡ୍ରାଇଭର ସଂଘର କର୍ମକର୍ତ୍ତା, ସାର୍ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ ପରିଚୟ ଦେବେ, ଜେନ୍ୟୁନ୍ ଡିମାଣ୍ଡ ପ୍ରକୃତରେ କ'ଣ ରହିଛି ଆପଣଙ୍କର? ବିଶେଷ ଭାବରେ ଯଦି ଆମେ କହିପାରିବା, ଯେହେତୁ ଆପଣ କହୁଛନ୍ତି ସୁରକ୍ଷା କଥା, ବୀମା କଥା କହୁଛନ୍ତି, ଯେଉଁ 10ଟି ଦାବି ରହିଛି, କ'ଣ ସେ ଦାବି ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, ମୁଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସଭାପତି ଦାୟିତ୍ୱରେ ଥିବା ନରେଶ ଭୂତିଆ। ଆଜି ଆମେ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଭାଇମାନେ ଆସି ଭୁବନେଶ୍ୱରରେ ଏକତ୍ରିତ ହୋଇଛୁ ଦ୍ୱିତୀୟ ବାର। ଗତ 2021 ମାସ 21 ମସିହା ଅଗଷ୍ଟ ସରି ଅକ୍ଟୋବର 29 ତାରିଖରେ ଆମେ ପଦଯାତ୍ରା କରି ସରକାରଙ୍କୁ ଆମର 11 ଦଫା ଦାବି ବିଷୟରେ ଜଣାଇବା ପାଇଁ ଆସିଥିଲୁ। ସରକାର ସେଥିରୁ ଆମର 8ଟି ଦାବି ଗ୍ରହଣ କରିଥିଲେ ଯେ କାର୍ଯ୍ୟକାରୀ କରିବେ ବୋଲି, କିନ୍ତୁ ଦୁଃଖର କଥା 6 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନେଲେନି। ତେଣୁ ଆମେ ଓଡ଼ିଶାର ଡ୍ରାଇଭର ମହାସଂଘର କୋଣ ଅନୁକୋଣରେ ଥିବା ସମସ୍ତ ଡ୍ରାଇଭର ଭାଇମାନେ ଚରମ ନିଷ୍ପତ୍ତି ନେଇଛୁ ଆଜି।
କିନ୍ତୁ କଥା ହେଉଛି, ଯେତେବେଳେ ଆପଣ ଡିମାଣ୍ଡ କଥା କହୁଛନ୍ତି, କିନ୍ତୁ ଏପଟେ ଲୋକମାନେ ହଇରାଣ ହେଉଛନ୍ତି, ଏଠି ଆମ୍ବୁଲାନ୍ସ ଅଟକୁଛି, ସ୍କୁଲ ମାନେ ପିଲାମାନେ ଯାଇପାରିଲେନି, ସାଧାରଣ ଲୋକ ହଇରାଣ ହେଲେ, ଯାତ୍ରୀ ହଇରାଣ ହେଲା, ଏଥିପାଇଁ କିଏ ଦାୟୀ ରହିବ?
ଏଥିପାଇଁ ମୁଁ ପ୍ରଥମେ ଦେବି ପ୍ରଶାସନକୁ ଦାୟୀ, କାହିଁକି ନା ଡ୍ରାଇଭର ଦେଶ ପାଇଁ କ'ଣ କରୁନି, କିନ୍ତୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି, ସମାଜ ପାଇଁ ହଉ ପ୍ରଶାସନ ପାଇଁ ହଉ। ପ୍ରଥମେ ତ ଅର୍ଥନୀତିର ମୂଳ ମେରୁଦଣ୍ଡ କହିଲେ ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ହିଁ କହିଲେ ଚଳେ। କିନ୍ତୁ
ନାଇଁ, ଯଦି ଆପଣଙ୍କର ଯେଉଁ କଥା, ଯେଉଁ ଦାବି ରହିଛି, ସେ ଦାବି ଗୋଟେ ସୁରକ୍ଷା କଥା ଆସିଛି, ଡ୍ରାଇଭର ସୁରକ୍ଷା, ଗୋଟେ ବୀମା କଥା ପଡ଼ିଛି, ତାକୁ ସରକାର ପ୍ରାଥମିକତା ଭାବରେ ଗୁରୁତ୍ୱ ଦେଉଛନ୍ତି, ଯାହା ଆମର ସୋର୍ସ କହୁଛି। କିନ୍ତୁ ବାକି କଥା କହୁଛନ୍ତି ସ୍ୱତନ୍ତ୍ର ଆଇନରେ ପଞ୍ଜୀକୃତ କରାଯାଉ ଏବଂ ଆମକୁ 20 ଲକ୍ଷ ଟଙ୍କାର ଗୋଟେ ରାଶି ଘୋଷଣା କରାଯାଉ। ତେଣୁ ଇଏ ପ୍ରକୃତରେ ଜେନ୍ୟୁନ୍ ଦାବି ଆପଣଙ୍କର?
ଆଉ ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଭାଇ, ଆମର ଯେକୌଣସି ଯେଉଁ 5ଟି 10ଟି ଦାବି ହେଇଥିଲା, ଆମର ଦାବି ପ୍ରତି ଦେଇ ନବୀନ ସରକାର କହିଥିଲେ ନାଇଁ 5ଟି ଦାବି ପୂରଣ କରିବା ପାଇଁ, କିଛି ଦାବି ପୂରଣ କରିନଥିଲେ। ସେଥିପାଇଁ ଆଜି ଆମର ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟ ସଭାପତି 18 ତାରିଖ ଦିନ।
ବିଲକୁଲ 10 ଦଫା ଦାବି ନେଇ ବର୍ତ୍ତମାନ ସେମାନେ ଏକଜୁଟ ହୋଇଛନ୍ତି ରାଜଧାନୀ ରାଜରାସ୍ତାରେ ଏବଂ ସେମାନଙ୍କ ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି ଏବଂ ଜିଦ୍ରେ ମଧ୍ୟ ଅଡ଼ି ବସିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ସେମାନଙ୍କର ଦାବି ପୂରଣ ନେଇ ସେମିତି କିଛି ସୂଚନା କିମ୍ବା ଲିଖିତ ଆକାରରେ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ଅଡ଼ି ବସିବେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।